ଗ୍ୟାସ୍ ଡେଲିଭରି ଆଳରେ ଘରେ ପଶି ଲୁଟ୍, ଠେଲାପେଲା କରି ଲୁଟିନେଲେ ସୁନା ଗହଣା। ଭୁବନେଶ୍ୱର ନୟାପଲ୍ଲୀ N1ରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ପୁରା କାରନାମା। ଗ୍ୟାସ୍ ଆସିଛି କହି ଦ୍ୱିତୀୟ ମହଲାରେ ଥିବା ରାଜକିଶୋର ବେହେରାଙ୍କ ଘରେ ପଶିଥିଲା ଅଭିଯୁକ୍ତ ଜଣକ। ତେବେ ଟଙ୍କା ଦେବା ସମୟରେ ଗ୍ୟାସ୍ ଖାତା ମାଗିବା ସହ ଓଟିପି ଆସିନି କହି ରାଜକିଶୋରଙ୍କୁ ଧକ୍କା ପକାଇଥିଲେ। ଏହାପରେ ଟଙ୍କା ଥିବା ପର୍ସ ଏବଂ ସୁନା ମୁଦି ଲୁଟି ନେଇଥିଲେ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ନୟାପଲ୍ଲୀ ପୋଲିସ।
ଆସିକିରି ଦିଆ ନିଆ କରେ ଟିକେ ଟିକେ, ମାନେ ମୁଁ ଚିହ୍ନିଲା ଭଳିଆ ମୁଁ ସେଇ ଭରସାରେ ସିଏ ଆସିଲା। ହଠାତ୍ ମୁଁ ଆମର ଗ୍ୟାସ୍ ବୁକିଂ ହେଇଥିଲା। ସେ କହିଲା, ଆପଣଙ୍କ ଗ୍ୟାସ୍ ଆସିଛି। ମୁଁ କହିଲି, ଗ୍ୟାସ୍ ଆସିଛି, ତାହେଲେ ଓଟିପି ନମ୍ବରଟା ନେଉନ। ନା, ଓଟିପି ନମ୍ବର ଦରକାର ନାହିଁ, ଖାତାଟା ଆଣନ୍ତୁ। ମୁଁ ଖାତାଟା ଧରିକି ଆସିଲି। ତାପରେ ପଇସା ପର୍ସ ଆଉ ଖାତା ଧରିକି ଆସିଲା ଭିତରେ ସେ କ'ଣ କଲା, ମାନେ ମୋଠୁ ଇଏ କଲା, ଖାତାଟା ନେଇଗଲା। ତାପରେ ମୁଁ ପର୍ସ ପଇସା କାଲା ପଇସା ପର୍ସ ଆଉ ଇଏ କରିକିରି ପର୍ସ ଆଉ ଝାମ୍ପିକିରି ସେ ହାତରେ କ'ଣ ଲଗେଇଥିଲା ଭଗବାନ, ମୁଁ ତାକୁ ଧରିଲା ବେଳକୁ ମୋ ମୁଦିଟାକୁ ଆଉ ପର୍ସଟାକୁ ଧରିକିରି ବାହାରକୁ ଚାଲିଗଲା। ମୁଁ ତଳୁ ଆସିକି ଯେତେ ଖୋଜାଖୋଜି କଲି ଭାଇକି ଇଏକୁ, ଆମେ କେତେ ଆଡ଼େ ବୁଲିଲୁ, କିନ୍ତୁ ଆଉ ପାଇଲୁନି।